ହ୍ୟାଲୋ ଭିଉଅର୍ସ, ନମସ୍କାର। News 7 presents Taste the Best ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜିର ଏଇ ଏପିସୋଡରେ ଆମେ ଯିବା ଦେଖା କରିବା ଆଉ ଜଣେ ହୋମ୍ ଶେଫ୍ଙ୍କ ପାଖକୁ। ଆଉ ହୋମ୍ ଶେଫ୍ ନୁହନ୍ତି, ସିଏ ଜଣେ ବିଜନେସ୍ ୱିମେନ୍ ବି, ଆଉ she keeps on experimenting with regional cuisine ଆଉ କଣ୍ଟିନେଣ୍ଟାଲ କୁଜିନ୍ ବି। ତାଙ୍କର ଦୁଇଟା ସିଗ୍ନେଚର ରେସିପି ଶିଖିବା। ଗୋଟେ ହେବ ମଟନ୍, ଯେଉଁଟାକି ପିଓର ନନ୍ ଭେଜିଟେରିଆନ୍ସ ମାନଙ୍କ ପାଇଁ, ଆଉ ଗୋଟେ ହେବ ଆଳୁର ରେସିପି, ଯେଉଁଟାକି ହେବାକୁ ଯାଉଛି ପିଓର ଭେଜିଟେରିଆନ୍ସଙ୍କ ପାଇଁ। ସୋ ୱିଦାଉଟ୍ ଫର୍ଦର ଏଡୁ ଆମେ ଏପିସୋଡ ଷ୍ଟାର୍ଟ କରିବା। ସିଧାସଳଖ ତାଙ୍କ ପାଖକୁ ଯିବା ଆଉ ତାଙ୍କଠୁ ତାଙ୍କର ହିଁ ହ୍ୟାଣ୍ଡ କ୍ୟୁରେଟେଡ୍ ରେସିପି ଶିଖି ନେବା। Come on, let's go. ଆଜି ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ରସୁଲଗଡ଼ ଭୁବନେଶ୍ୱରରେ, ଆଉ ଆମ ସହିତ ଅଛନ୍ତି Suchitra ma'am. Welcome to the show, ma'am.
ନମସ୍କାର।
Ma'am, ଆଜି ଦୁଇଟା ରେସିପିଜ୍ କ'ଣ ଚୁଜ୍ କରିଛନ୍ତି?
ଫାର୍ଷ୍ଟ ଆମେ କରିବା ରସ ମାଂସ କରିବା ଛୁଙ୍କ ଦେଇକି, ଆଉ ଗୋଟେ ନାଗପୁର ଷ୍ଟାଇଲରେ ଆଳୁ କରିବା, ଚଟପଟା ଆଳୁ।
ଆଚ୍ଛା, ତାହେଲେ ପ୍ରଥମେ ଆମେ ମଟନ୍ କରୁଛେ, ଠିକ୍ ଅଛି।
ରସ ମାଂସ, ହଁ।
ତାହେଲେ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ମ୍ୟାମ୍?
ମଟନ୍ ନେଇଛି ହାଫ୍ କେଜି। ତାପରେ ରସୁଣ, ସୋରିଷ, ଅଦା ବଟା ନେଇଛି, ଗୋଟା ଗୋଲମରିଚ ଆଉ ପୋସ୍ତ, ଆପଣ ଗୋଟା ଧନିଆ, ଗୋଟା ଜିରା, ତାକୁ ଗ୍ରାଇଣ୍ଡିଙ୍ଗ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛେ, ଲୁଣ ନେଇଛେ, ସୋରିଷ ତେଲ ନେଇଛେ, ଆଉ ନଡ଼ିଆ ରସ ନେଇଛେ, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ମସଲା, ଛୁଙ୍କ ଦେବା ପାଇଁ କରିପତ୍ତା ନେଇଛେ, ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା ନେଇଛେ।
ଆଜ୍ଞା। ଆଜ୍ଞା, ଠିକ୍ ଅଛି ମ୍ୟାମ୍। ତାହେଲେ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଷ୍ଟାର୍ଟ କରିବା ମ୍ୟାମ୍।
ଆଜ୍ଞା।
ତାହେଲେ ମ୍ୟାମ୍, ପ୍ରଥମ ଷ୍ଟେପ୍ କ'ଣ ହେବ?
ମଟନକୁ ଧୋଇକି ରଖିଛେ ଆମେ।
ଆଜ୍ଞା, ହଳଦୀ।
ହଳଦୀ ଦିଅନ୍ତୁ। ଗୋଟେ ଟେବୁଲ ସ୍ପୁନ୍ ପକେଇବା ହଳଦୀ। ଲୁଣ ଦିଅନ୍ତୁ।
ମ୍ୟାଡ଼ାମ୍, ମଟନଟା ମ୍ୟାରିନେଟ୍ କରିକି ଆମେ କେତେ ଟାଇମ୍ ରଖିବାକୁ ପଡ଼ିବ?
10ରୁ 15 ମିନିଟ୍ ରଖିବା।
ଆଚ୍ଛା।
ସୋରିଷ ତେଲ ଟିକେ ଦିଅନ୍ତୁ। ଗୋଟେ ଟେବୁଲ ସ୍ପୁନ୍ ଦେବା।
ଆଚ୍ଛା,
ସୋରିଷ ବଟାଟା ଦିଅନ୍ତୁ। ସୋରିଷ, କଞ୍ଚା ଲଙ୍କା, ପାନମଧୁରୀଟା ବଟା ହେଇଛି।
ସୋରିଷ ପଡ଼ୁଛି, କଞ୍ଚା ଲଙ୍କା, ପାନମଧୁରୀ।
ପାନମଧୁରୀ
ମ୍ୟାଡ଼ାମ୍, ଏଥିରେ କଳା ଧଳା ଦୁଇଟାକୁ ସୋରିଷ ପଡ଼ୁଛି?
ନା, ଖାଲି କଳା ସୋରିଷ ହିଁ ପଡ଼ିଛି।
ଖାଲି କଳା, ଠିକ୍ ଅଛି। ସେଇଥିରୁ ବି 1.5 ଟେବୁଲ୍ ସ୍ପୁନ୍।
1.5 ଟେବୁଲ ସ୍ପୁନ୍। ଆଜ୍ଞା। ଏବେ ମ୍ୟାରିନେସନ୍ କରିବା। ଭଲସେ ଗୋଳେଇ ଦେବା, ସୋରିଷଟା ପୁରା ସବୁ ମଟନ୍ ସହିତ ମିଶିଯିବ।
ଆଜ୍ଞା,
ବର୍ତ୍ତମାନ ଗୋଳା ହେଇଗଲା, ରଖିଦେବା ମ୍ୟାରିନେସନ୍ ପାଇଁ।
ଠିକ୍ ଅଛି ମ୍ୟାମ୍। ଆଜ୍ଞା,
ମୋତେ ତେଲ ଦିଅନ୍ତୁ।
ଏଇଟା ବି ଆମେ ମ୍ୟାମ୍ ପୁରାଟା ସୋରିଷ ତେଲରେ କରୁଛେ।
ହଁ, ପୁରାଟା ସୋରିଷ ତେଲରେ କରୁଛୁ।
ଠିକ୍ ଅଛି।
ଆଉ ସେଇଥିରେ ଆମେ କିଛି ଗୁଣ୍ଡ ମସଲା ୟୁଜ୍ କରୁନେ, ସବୁ ଗୋଟା ମସଲା ୟୁଜ୍ କରୁଛେ।
ଆଚ୍ଛା ଆଚ୍ଛା ମ୍ୟାଡ଼ାମ୍, ମଟନ୍ ତ ଆମେ ବହୁତ ସାରା ଟାଇପ୍ରେ କୁକ୍ ବି କରିପାରେ, ବଟ୍ ଆଜି ଆପଣ କାହିଁକି ଚୁଜ୍ କରିଛନ୍ତି କି ମାଟି ହାଣ୍ଡିରେ ଆପଣ କରିବେ?
ଗୋଟା ଧନିଆ, ଗୋଟା ଜିରା। ଆଜ୍ଞା। ମାଟି ହାଣ୍ଡିରେ ମଟନଟା କଲେ ତାର ଫ୍ଲେଭରଟା ଭଲ ଆସିବ। ଆଉ ଆଗ ଯୁଗରେ ମାଟି ହାଣ୍ଡିରେ ହିଁ ହେଉଥିଲା।
କରାହେଉଥିଲା। ଆଜ୍ଞା
ମାଟି ହାଣ୍ଡିରେ ଖାଇଲେ ତାର ବହୁତ ସାରା ବେନିଫିଟ୍ସ ବି ଅଛି, ତ ସେଥିପାଇଁ ମାଟି ହାଣ୍ଡିରେ ହିଁ କରୁଛେ।
ଆଜ୍ଞା, ଠିକ୍ ଅଛି
ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଗୋଟା ମସଲା ପକେଇଦେବା। ଦିଅନ୍ତୁ। ପ୍ରଥମେ ତେଜପତ୍ର ପକେଇବା।
ମ୍ୟାମ୍। ଲଗଭଗ କେତେ ମଟନ୍ ଆମେ ନେଇଛେ?
ଆମେ ହାଫ୍ କେଜି ମଟନ୍ ନେଇଛେ।
ହାଫ୍ କେଜି, ଠିକ୍ ଅଛି।
ଲବଙ୍ଗ ପକେଇବା, ତାପରେ ଡାଲଚିନି ପକେଇବା, ଗୁଜୁରାତି ପକେଇବା, 3ରୁ 4ଟା ଗୁଜୁରାତି ହିଁ ପକେଇବେ। ଆମେ ଗୋଟେ ବଡ଼ ପିଆଜ ନେଇଛେ, ଆପଣ ଚାହିଁଲେ ବି 2ଟା ମିଡ଼ିୟମ୍ ସାଇଜ୍ ପିଆଜ ବି ନେଇପାରିବେ।
ନେଇପାରିବେ,
ଆଜ୍ଞା। ପିଆଜଟା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା।
ଭାଜିବାକୁ ପଡ଼ିବ। ମ୍ୟାଡ଼ାମ୍, ଏଇ ରେସିପିଟା ଆପଣ ଯେଉଁ ଆଜି ଚୁଜ୍ କରିଛନ୍ତି, ଏଇଟା ନିଜେ ଏକ୍ସପେରିମେଣ୍ଟ କରିକି କରିଥିଲେ ନା କାହାଠୁ ଇନ୍ସପାୟାର ହେଇକି କରୁଛନ୍ତି?
ନାଇଁ, ନିଜେ ହିଁ ଏଇଟା ବାହାର କରିଛି କି ମୁଁ କହିଲି କି ନଡ଼ିଆ ରସ ଦେଇକି, ସାଉଥ୍ ବାଲା ବି ତ ନଡ଼ିଆ ୟୁଜ୍ କରନ୍ତି ସବୁଥିରେ, ତାଙ୍କର କରିପତ୍ତା ବି ୟୁଜ୍ କରନ୍ତି, ତ ଆମେ ମଟନ୍ରେ କାହିଁକି ୟୁଜ୍ କରିପାରିବାନି?
କରନ୍ତି। ଆଜ୍ଞା ଆଜ୍ଞା,
ସେଥିପାଇଁ ନଡ଼ିଆ ରସ ଆଉ କରିପତ୍ତା ଲାଷ୍ଟ ଛୁଙ୍କ ହେବ, ସେଥିପାଇଁ ଏଇଟା।
ଆଚ୍ଛା, ଠିକ୍ ଅଛି ମ୍ୟାମ୍।
ବର୍ତ୍ତମାନ ପିଆଜ ହେଇ ଆସିଲାଣି, ଆମେ ଏବେ ପିଆଜ ବଟାଟା ସେଥିରେ ଆଡ଼୍ କରିଦେବା।
ଆଜ୍ଞା, ଆଚ୍ଛା ମ୍ୟାମ୍, ଏଇଟା କେତେ ପିଆଜର ବଟା ନେଇଛନ୍ତି ଆପଣ?
ଏଇଟା 2ଟା ମିଡ଼ିୟମ୍ ସାଇଜ୍ ପିଆଜ ବଟା ନେଇଯାଇଛି।
ଦୁଇଟା ମିଡ଼ିୟମ୍, ଠିକ୍ ଅଛି। ମାନେ ଯଦି ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ କାଟିକି ପକାଉଛେ ତ ଦୁଇଟା ମିଡ଼ିୟମ୍ ସାଇଜ୍ ଆମେ ବଟା ପକାଇବା।
ଆଜ୍ଞା, ସେମିତି।
ଲାଲ ପଡ଼ି ଆସିଲାଣି, ଆମେ ବର୍ତ୍ତମାନ ଏଥିରେ ବଟା ମସଲା ଦେଇଦେବା।
ଆଚ୍ଛା।
ଅଦା ରସୁଣ ପେଷ୍ଟ।
ମ୍ୟାମ୍, ଏଥିରେ କେତେ ଅଦା କେତେ ରସୁଣ ନେଇକି ପେଷ୍ଟ ହେଇଛି?
ତ ଏଇଠି 3ଟା ରସୁଣ ଆଉ ହାଫ୍ ଇଞ୍ଚରୁ ଟିକେ ଅଧିକା ହେବ ଅଦା।
ଆଚ୍ଛା।
ହେଲେ ଆମେ ଏଥିରେ 2ରୁ 3 ସ୍ପୁନ୍ ଦେବା।
ଠିକ୍ ଅଛି।
ଅଦା ଆଉ ରସୁଣ ସାଇଡ଼ରୁ ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ଗୋଟା ମସଲା ଯେଉଁ ବାଟିଛେ ସେଇଟା ପକେଇବା।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ମସଲା ମିକ୍ସଚର୍ ଆପଣ କରିକି ରଖିଛନ୍ତି ଅଲରେଡ଼ି, ଭିଉଅର୍ସକୁ କହିଦିଅନ୍ତୁ କି ଏକ୍ଜାକ୍ଟଲି କ'ଣ କ'ଣ ଏଥିରେ ଅଛି ଆଉ କେତେ କେତେ ପ୍ରପୋର୍ସନରେ ଅଛି।
ଏଇଟା ଶୁଖିଲା ଲଙ୍କା 3ରୁ 4ଟା ଦିଆହେଇଛି, ଏଇଥିରେ ପୋସ୍ତ ଦିଆହେଇଛି, ଗୋଟା ଜିରା ଦିଆହେଇଛି, ଗୋଟା ଧନିଆ ଦିଆହେଇଛି ଆମର, ଆଉ ପାନମଧୁରୀ ଦିଆହେଇଛି, ଆପଣଙ୍କର ଧଳା ରାଶି।
ଆଚ୍ଛା। ଆଚ୍ଛା। ଧଳା, ଠିକ୍ ଅଛି।
ଏଇଟା ଆମେ 3 ସ୍ପୁନ୍ ପକେଇବା। ଯେତିକି ଅଦା ରସୁଣ ପେଷ୍ଟ ନେଇଥିଲେ ସେତିକି ହିଁ ଏଇଟା ଦେବା।
ଆଚ୍ଛା ମ୍ୟାମ୍, ଟୋଟାଲ୍ ଆଉ କେତେ ଟାଇମ୍ ଲାଗିବ ମସଲାଟା କଷିବା ପାଇଁ?
ମସଲା କଷିବା ପାଇଁକି ଆମକୁ 5-10 ମିନିଟ୍ ହିଁ ଲାଗିବ।
ଆଜ୍ଞା ମ୍ୟାମ୍, ନର୍ମାଲ୍ ଆମେ ଯେତେବେଳେ ମଟନ୍ ହୋମ୍ ଷ୍ଟାଇଲ୍ କରି ଖାଇଥାଉ କି ରୋଗନ ଜୋଶ ଖାଇଥାଉ, ସେଥିରେ ଆମେ ଆଳୁ ବି ପକେଇଥାଉ।
ଆଜ୍ଞା।
ଏଇଥିରେ ଆଳୁ ପଡ଼ିବ ନା ପଡ଼ିବନି, ନା ପକେଇଲେ ଅଲଗା ଆସିଯିବ?
ନାଇଁ, ପକେଇଲେ ତା ଟେଷ୍ଟ ଏତେ ଆସିବନି,
ଆଚ୍ଛା।
ଆମେ ନଡ଼ିଆ ରସଟା ଦେଉଛେ ତ।
ଆଜ୍ଞା ମ୍ୟାମ୍, ଚେକ୍ କରିଦେବା।
ଆଜ୍ଞା, ବର୍ତ୍ତମାନ କଷି ହେଇଗଲାଣି।
ଆଜ୍ଞା।
ଏବେ ହଳଦୀ ପକେଇବା।
ଆଜ୍ଞା।
ଆମେ ମଟନରେ ପକେଇଛେ, ଏଥିରେ କଲର୍ ହିସାବରେ ପକେଇବା, ଅଳ୍ପ ପକେଇବା।
ଠିକ୍ ଅଛି।
ଏବେ ମଟନଟା ଦିଅନ୍ତୁ। ମଟନରେ ଆଗରୁ ଆମେ ପକେଇ ଦେଇଛେ ସୋରିଷ ବଟାଟା ପକେଇ ଦେଇଛେ, ତ ଆଉ ସୋରିଷ ବଟା ପକେଇବାନି।
ଠିକ୍ ଅଛି।
ମ୍ୟାରିନେସନ୍ ହେଇଯାଇଛି, 15-20 ମିନିଟ୍ ହେଇଗଲାଣି। ବେଶୀ ସମୟ କଷିବାନି, କାହିଁକି ସୋରିଷ ପିତା ଲାଗିବ ତ ଆମେ ଏଥିରେ ନଡ଼ିଆ ରସ ଆଡ଼୍ କରିବା।
ଠିକ୍ ଅଛି। ମ୍ୟାଡ଼ାମ୍, ଏଇଟା ଆପଣ ରେଡ଼ିମେଡ଼୍ ନଡ଼ିଆ ରସ ୟୁଜ୍ କରିଛନ୍ତି ନା ନିଜେ ବାହାର କରିଛନ୍ତି?
ହଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ନା, କିଛି ବି ଫରକ ନାହିଁ, ଏଇଟା ନିଜେ କରୁଛି।
ମ୍ୟାମ୍, ଟେଷ୍ଟରେ କିଛି ଏମିତି ଖାସ୍ ଡିଫରେନ୍ସ ଅଛି? ଠିକ୍। ମ୍ୟାଡ଼ାମ୍, ଏଇଟା ତ ଆମେ ପୁଣି ଥରେ I guess ସିଝିବା ପାଇଁ ବସେଇବା।
ଆଜ୍ଞା,
ଯେଉଁ ଆପଣ କହୁଥିଲେ କି ଛୁଙ୍କ ଲାଗିବ, ସେଇଟା କ'ଣ ଟୋଟାଲି ସିଝି ସାରିଲା ପରେ ଛୁଙ୍କଟା ଲାଗିବ?
ଲାଷ୍ଟରେ, ହଁ ଲାଷ୍ଟରେ।
ଆଚ୍ଛା।
ୟା ପରେ ଆମେ ଲୁଣ ଆଡ଼୍ କରିବା। ଆମେ ଟେଷ୍ଟ ହିସାବରେ ଲୁଣ ଦେବା, ଅଲରେଡ଼ି ଆଗରୁ ପକେଇ ଦେଇଛେ ଆମେ ଲୁଣ।
ପକେଇ ଦେଇଥିଲେ ମଟନରେ ବି ଆଉ ଇଏ ବି।
ଲୁଣ ପକେଇଲା ପରେ ଟିକେ ଏଇଟା ଘାଣ୍ଟି ଦେବା ଏମିତି। ଏବେ ପାଣି ଦେଇଦେବା ଏଥିରେ।
ଆଜ୍ଞା, କେତେ ଦେବା ମ୍ୟାମ୍?
ଦିଅନ୍ତୁ, 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଆଉ ଟିକେ ଦିଅନ୍ତୁ, ବାସ୍ ସେତିକି। 1ରୁ 1.5 ଗ୍ଲାସ୍ ପାଖାପାଖି ପାଣି ଆମେ ଦେବା। ଏଇଟା ସେମି ଗ୍ରେଭି କରିବା ନା, ଅଧିକା ଦେଲେ ଏଇଟା ପାଣି ହେଇଯିବ। ଏଇଟା ଆମେ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା।
ଠିକ୍ ଅଛି, ଚେକ୍ କରିଦେବା ମ୍ୟାମ୍ ମଟନଟା।
ଆଜ୍ଞା ହଁ, ବର୍ତ୍ତମାନ ମଟନ୍ ହେଇଗଲାଣି।
ଆଜ୍ଞା।
ଆମେ ଆକୁ ଛୁଙ୍କ ଦେବା,
ଆଚ୍ଛା ମ୍ୟାମ୍, ଛୁଙ୍କଟା ବି ଆମେ ସୋରିଷ ତେଲରେ ଦେଉଛେ।
ସୋରିଷ ତେଲରେ ହିଁ ଦେବା। ଏବେ ଗ୍ୟାସଟା ଆମେ ହାଇ ଫ୍ଲେମ୍ରେ ରଖିବା।
ଠିକ୍ ଅଛି ମ୍ୟାଡ଼ାମ୍, ଅଲରେଡ଼ି ମଟନ୍ ତ ବହୁତ ଡେଲିସିୟସ୍ ଦିଶୁଛି, ସେଥିରେ ମସଲା ସବୁ ଗୋଳା ହେଇଥିଲା, ବଟ୍ ଆମେ ଏକ୍ସଟ୍ରା ଯେଉଁ ଛୁଙ୍କଟା ଦେଉଛେ ସେଇଟା କାହିଁକି ଦେଉଛେ?
ଆଜ୍ଞା, ଏଇଟା ଆଉ ଟିକେ ଫ୍ଲେଭର ଆଉ ଟେଷ୍ଟ ଆସିବା ପାଇଁ କି।
ଆଚ୍ଛା, କମେଇକି ଆମ କହିଥିଲେ, ହଁ, କମେଇ କରି ପତ୍ର ସେଥିରେ ନଥିଲା, ଏବେ ୟୁଜ୍ କରୁଛୁ।
ଛୁଙ୍କ ନଦେଲେ ବି ଚଳିବ। ଆଜ୍ଞା, ତେଲଟା ତାତି ଆସିଲାଣି, ପକେଇଦେବା ଏଇଟା ଏବେ।
ଠିକ୍ ଅଛି। କ'ଣ କ'ଣ ନେଇଛନ୍ତି ମ୍ୟାମ୍?
ଶୁଖିଲା ଲଙ୍କା ନେଇଛି। ଏଥିରେ ଖାଲି ଜିରା ଆଉ ସୋରିଷ ଅଛି, ପଞ୍ଚଫୁଟଣ ଦେଉନି।
ଆଚ୍ଛା,
ଏଇଟା ଏବେ ମଟନରେ ଆଡ଼୍ କରିଦେବା। ଏଥିରେ ଆମେ ଗରମ ମସଲା ଆଡ଼୍ କରୁନେ। ସାଧାରଣତଃ ମଟନରେ ଗରମ ମସଲା ଆଡ଼୍ କରାଯାଏ, କିନ୍ତୁ ଏଥିରେ ଆମେ ହଁ ଛୁଙ୍କ ଦେଲା ପରେ ଏଥିରେ ଗରମ ମସଲା ଆଡ଼୍ କରିବା।
ଲାଷ୍ଟରେ। ଆଚ୍ଛା,
ଏଇଟା ଖାଲି ଆମେ ବିଟ୍ଟା ଗାର୍ନିସିଂ ପାଇଁ ହିଁ ୟୁଜ୍ କରୁ।
ଠିକ୍ ଅଛି। Thank you madam. ଆପଣମାନେ ଦେଖିଲେ, ପ୍ରେଜେଣ୍ଟେସନ୍ ବହୁତ ହି ସୁନ୍ଦର ଦିଶୁଛି। ମ୍ୟାମ୍ ବିଟ୍କୁ ୟୁଜ୍ କରି ଗୋଟେ ରୋଜ୍ ବି ବନେଇଛନ୍ତି, ତ ପ୍ରେଜେଣ୍ଟେସନ୍ ତ ବହୁତ ବଢ଼ିଆ ଅଛି ଆଉ ବହୁତ ଗରମ ବି ହେଇଛି। ବଟ୍ ଏଇଠୁ ହିଁ ଜଣାପଡ଼ୁଛି କି ମଟନ୍ଟା ପୁରା ବୋନ୍ସରୁ ଅଲଗା ହେଉଛି, ମାନେ ପରଫେକ୍ଟଲି କୁକ୍ ହେଇଯାଇଛି। ମୁଁ ଏଇଟା ପ୍ରପରଲି ବସିକି ଏନ୍ଜୟ କରୁଛି। ମ୍ୟାମ୍, ଏଇଟା ରାଇସ୍ ସାଙ୍ଗରେ ଖାଇଲେ ଭଲ ଲାଗିବ ନା ରୁଟି ସାଙ୍ଗରେ?
ବୋଥ୍ ରାଇସ୍ ରୁଟି ଦୁଇଟା ସହିତ ଖାଇପାରିବେ।
ତ ଆପଣମାନେ ଚାହିଁଲେ ୟାକୁ ରାଇସ୍ରେ ବି ଖାଇପାରିବେ ଟିମ୍ ଅପ୍ କରିକି, ଯଦି ଆପଣ ଚାହୁଁଛନ୍ତି ରୁଟିରେ ବି ଏଇଟା ବହୁତ ବଢ଼ିଆ ଲାଗିବ।